ମାତାଲ ପ୍ରଧାନ ଶିକ୍ଷକଙ୍କ ସାମ୍ବାଦିକଙ୍କୁ ଧମକ, ସଂଘ ପକ୍ଷରୁ ଥାନାରେ ଏତଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ସରକାରୀ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ମଦ ପିଇ ସ୍କୁଲକୁ ଆସୁଛନ୍ତି। କର୍ମଚାରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୋନ୍ କରି ଶ୍ରୀ ମାଝୀ ଗାଳିଗୁଲଜ କରିଛନ୍ତି। ଏଥିସହିତ ଧମକ ମଧ୍ୟ ଦେଇଛନ୍ତି। ଏନେଇ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ ଶ୍ରୀ ମାଝୀ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାର ତଦନ୍ତ ପାଇଁ ଗତ ଗୁରୁବାର ହଠାତ୍ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗାରୀ ଏବଂ ଥାନା ଏସ୍ଆଇ ହେମନ୍ତ କୁମାର ବରିହା ସଦଳବଳେ ସ୍କୁଲରେ ପହଞ୍ଚିଥିଲେ। ମେସିନ୍ ସାହାଯ୍ୟରେ ଶ୍ରୀ ମାଝୀଙ୍କ ଯାଞ୍ଚ କରିଥିଲେ। ଏ ସମ୍ପର୍କରେ ଆଜି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଥିରେ ରାଗିଯାଇ ଶ୍ରୀ ମାଝୀ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୋନ୍ କରି ଗାଳିଗୁଲଜ କରିଛନ୍ତି। ଏନେଇ ଆଜି ବ୍ଲକ ସାମ୍ବାଦିକ ସଂଘ କର୍ମକର୍ତ୍ତା ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ କରୁଥିବା ଥାନା ପକ୍ଷରୁ ମତ ରଖାଯାଇଛି।
ମହିଳାମାନେ ସାର୍ ଆସନ୍ତୁ।
ସେଇଟା ନେଇକି ଆପଣଙ୍କର ଦୁର୍ବଳତା ହେଲା।
ହଁ, ଆଚ୍ଛା, ହଁ, ପୋଲିସ କାହିଁକି ଆସିଥିଲେ ସାର୍? ଏଠି ପୋଲିସ ଗାଡ଼ିଟା ଅଛି, ପୋଲିସ ଆସିଥିଲେ, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ପୋଲିସ ଆଇବେ, ପୋଲିସ ଆଇବେ। ପୋଲିସକୁ ଆପଣ ଡାକିଛନ୍ତି?
ଆମେ ଡାକିଥିଲୁ।
ହଁ, ଆଉ କ'ଣ ପାଇଁ ଡାକିଛନ୍ତି ପଚାରନ୍ତୁ ପୋଲିସକୁ, ପୋଲିସକୁ ପଚାରନ୍ତୁ।
ଆଚ୍ଛା, କ'ଣ ପାଇଁ ଡାକିଥିଲୁ ଆମେ? ନାଇଁ, ଆପଣ କ'ଣ ପଚାରୁଛନ୍ତି? ଆପଣ କ'ଣ ପଚାରିଲେ ପୋଲିସ କହୁନାହାନ୍ତି?
ନାଇଁ, ମୋତେ କିଛି ପଚାରି ନାହାନ୍ତି।
ଆପଣ କାହିଁ ବସେଇଥିଲେ ଆଜ୍ଞା?
ହୁଁ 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 କିଛି ହେଇନାହିଁ, କିଛି ହେଇନାହିଁ, କିଛି ଟେଷ୍ଟ ହେଇନି।
ଆପଣ କ'ଣ ଟେଷ୍ଟ ହେଲା ଆଜି? ଆପଣ କ'ଣ ଟେଷ୍ଟ ହେଲା?
ଟେଷ୍ଟ ନାହିଁ କି ଆପଣମାନଙ୍କର ହବ?
କୋଉ ମେସିନରେ ଫୁଙ୍କୁଥିଲେ ସାର୍ ଆପଣ?
ହଁ, ନାଇଁ, ସେ ମେସିନ୍ ନାଇଁ କି ଆପଣଙ୍କର ମେସିନ୍।
ଆଚ୍ଛା, ଆମ ମେସିନ୍।
ହଁ,
ଆପଣ କାହିଁ ଫୁଙ୍କିଲେ?
ବୁଝିଲେ?
ଆଚ୍ଛା, ଆପଣ କାହିଁକି ଫୁଙ୍କିଲେ?
ହଁ, ନାଇଁ, ମୁଁ ଫୁଙ୍କି ନାହିଁ, ଫୁଙ୍କିଲେ ଆପଣ।
ଆଚ୍ଛା, ଆପଣ ଲୋକଙ୍କୁ ଦୁର୍ବ୍ୟବହାର କାହିଁ କରୁଛନ୍ତି ସାର୍? ଯୋଉ ଗାର୍ଡ଼ିଆନ ଆସୁଛନ୍ତି, କାହିଁ ଦୁର୍ବ୍ୟବହାର କରୁଛନ୍ତି?
ନାହିଁ,
ଭାଷା କାହିଁ କହୁଛନ୍ତି ସାର୍?
କୌଣସି ଲୋକଙ୍କୁ ମୁଁ ଦୁର୍ବ୍ୟବହାର କରେ ନାହିଁ। ଦୁର୍ବ୍ୟବହାର ନାହିଁ କି ଆପଣମାନଙ୍କର।
ଆଚ୍ଛା, ଆପଣ ମଦ କାହିଁ ପିଇକି ସ୍କୁଲରେ ରହୁଛନ୍ତି ସାର୍?
ହଁ, ନାହିଁ, ନାହିଁ,
ଆପଣ ଜଣେ ସ୍କୁଲର ମୁରବୀ, ଆପଣ ଯଦି ମଦ ପିଇକି ତାହେଲେ ସ୍କୁଲ କେମିତି ଚାଲିବ?
ନାହିଁ, ନାହିଁ, ନାହିଁ।
ହଜାର
ମଦ ନାଇକି ଆପଣଙ୍କୁ ମିଳୁନାହିଁ ବୋଲିକି ନା ଏ ଧନ୍ଦା କରୁଛନ୍ତି, ବୁଝିଲେ? ମଦ ପାଇଁ ଦେବି କି ପଇସା?
ଆଜ୍ଞା।
ମଦ ପାଇଁ ଦେବି କି ପଇସା?
ଆଚ୍ଛା, କେତେ ଥର ମାଗିଛନ୍ତି ସାର୍?
ସବୁବେଳେ ତ ଆସୁଛନ୍ତି ମଦ ପାଇଁ।
କିଏ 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 ଆସୁଛନ୍ତି ଦେଖିଲେ, ଫେସ୍ରେ ଦେଖିଲେ ଆପଣ?
ଆପଣମାନେ ସବୁ ଆସୁଛନ୍ତି,
ହଁ,
ଆପଣମାନେ ସବୁ ଆସୁଛନ୍ତି।
ଆପଣଙ୍କର ସ୍କୁଲରେ ସିସିଟିଭି ଅଛି ସାର୍? ରେକର୍ଡିଂଟା ଟିକେ ଦେଖେଇବେ ତ?
ହଁ, ସବୁ ନାହିଁ, ମଦ ପାଇଁ ଏଠି, ମଦ ପାଇଁ ଏଠି ଆପଣମାନେ ଆସନ୍ତି।
ରେକର୍ଡିଂ ଟିକେ ଦେଖେଇବେ ତ? ହଁ, ଆପଣ ସେଥିପାଇଁ ମଦ ପିଇକି ଏଠି ବସୁଛନ୍ତି?
ନାଇଁ, ମୁଁ ନାହିଁ, ମଦ ନାହିଁ ବୋଲିକିନା ଆପଣ ଆସିଛନ୍ତି ଏଠି।
ଆପଣ ପିଇକି ବସୁଛନ୍ତି? ଆଚ୍ଛା, ପୋଲିସ ରେକର୍ଡ କହୁଛି ଆପଣ ମଦ ପିଇକି ବସୁଛନ୍ତି।
ହଁ, ନାହିଁ,
ଆପଣ ଗାଳି ଗୁଲଜ କରୁଛନ୍ତି ଲୋକଙ୍କୁ, ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଭିଡ଼ିଓ ଅଛି।
କାହିଁକି ଗାଳି କରିବି? ଆରେ ମୋର ପିଲାକୁ ମୁଁ ଗାଳି କରିବି, ମୁଁ ଧକ୍କା ଦେବି?
ହଁ, କୋଉ ପିଲାକୁ ଗାଳି କରିବେ ଆଜ୍ଞା? ଦଣ୍ଡମୁକ୍ତ ଅଞ୍ଚଳ ପରା ଆଜ୍ଞା।
ହଁ, ନାଇଁ, ଦଣ୍ଡ ଫଣ୍ଡ ଇଏ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ଫଞ୍ଚଳ ନାହିଁ।
ନାଇଁ କୋଉ କେମିତି?
ହଁ, ଆଉ ମୋର ପିଲାକୁ ମୁଁ କହିବି ନାହିଁ କି?
ଆଚ୍ଛା, ବାଡ଼େଇବେ?
ହଁ,
ବାଡ଼େଇବେ, ଗାଳି ଗୁଲଜ କରିବେ, ଭାଷା କହିବେ?
ନାଇଁ, ଭାଷା କହିବିନି, ତାଙ୍କୁ ଯେତିକି କହିବା କଥା କହିବି।
ହଁ ହଁ, ଆଉ କ'ଣ କହିବେ?
ହଁ, ନାଇଁ, କ'ଣ ପଚାରୁଛନ୍ତି କହୁନାହାନ୍ତି, ପଚାରନ୍ତୁ।
କେତିକି କହିବେ କହୁନାହାନ୍ତି? କେତିକି କହିବେ? ପଚାରୁଛି ପରା ଆପଣଙ୍କୁ। ଆପଣ ମଦ ପିଇକି ସ୍କୁଲରେ ପଡ଼ି ରହୁଛନ୍ତି।
ହଁ, କ'ଣ ପଚାରୁଛନ୍ତି? ମଦ ପାଇଁ ଆପଣ ଆସିଛନ୍ତି, ବୁଝିଲେ?
ହଁ ହଁ, କୋଉ ମଦ ମାଗିଲୁ ଆପଣଙ୍କୁ କହିଲେ? କେବେ ମାଗିଥିଲୁ? କାଇଁ ଟିକେ ସିସିଟିଭି ଫୁଟେଜ, ଆପଣଙ୍କର ସିସିଟିଭି ଫୁଟେଜ ଟିକେ ଦେଖେଇବେ ତ?
ଆପଣ ନାକି ମଦ ପାଇଁ ଆପଣ ଆସିଛନ୍ତି,
କେବେ ମାଗିଥିଲୁ ମଦ ଆପଣଙ୍କୁ?
ସେଇଟା ପାଇଁ ନାକି ଆପଣ ଆସିଛନ୍ତି।
ହଁ, ମଦ ଜାଣିଛନ୍ତି ଆପଣ?
ହଁ ହଁ, ଏଠି ଦେଖିଛି, ଏବେ ଆସିଛନ୍ତି।
ଦେଖିଛନ୍ତି କେବେ? କୋଉଠି ଦେଖିଛନ୍ତି କୁହନ୍ତୁ? କୋଉଠି ଦେଖିଛନ୍ତି? ରେକର୍ଡଟା ଏବେ ଆସିତେ।
ହଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।